ଧାଡ଼ି ହୋଇ ବସିଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି। ଆଖି ଯେଉଁ ଯାଏଁ ଯାଉଛି ସେ ପର୍ଯ୍ୟନ୍ତ ଲମ୍ବିଛି ଭିଡ଼। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି କେବଳ ଭିକ୍ଷୁକଙ୍କ ଡେରା ମେଲିଛି। କାର୍ତ୍ତିକର ଶେଷ ଦିନରେ ପୁଣ୍ୟଲାଭ ପାଇଁ ଯେତିକି ଦାତା ସେତିକି ଭିକ୍ଷୁକ। ଦାନ ଓ ଭିକ୍ଷୁକଙ୍କ ମିଳନରେ ଆରମ୍ଭ ହୋଇଛି ଭିକ୍ଷୁକ ମେଳା। ବାଲେଶ୍ୱର ବାଲିଘାଟ ନିକଟରେ ପଞ୍ଚୁକର 3 ଦିନ ପୂର୍ବରୁ ଏମିତି ଡେରା ଜମାଇ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଭିକ୍ଷୁକ। ଆଉ ପଞ୍ଚୁକ ଦିନ ଲୋକେ ଦାନ ଧର୍ମ ପାଇଁ ଆସି ଭିକ୍ଷାଦାନ କରିଛନ୍ତି। ଗୋଟିଏ ଦିନର ଭିକ୍ଷାବୃତ୍ତିରେ ପ୍ରାୟ 6 ମାସର ଆହାର ସଂଗ୍ରହ କରିଥାନ୍ତି ଏମାନେ। କେବଳ ବାଲେଶ୍ୱର କିମ୍ବା ଆମ ରାଜ୍ୟର ଭିକ୍ଷୁକ ନୁହନ୍ତି, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର ଓ ଝାଡଖଣ୍ଡର ଭିକ୍ଷୁକ ମଧ୍ୟ ଏଠାକୁ ଆସିଥାନ୍ତି।
दान ध्यान करता है, मेला भी होता है, इसलिए आता है। चावल मिला, पैसा मिला, खाবার मिला।
ବୁଧବାର ଆସିଛନ୍ତି ଏଠି। ଇଏ ଚଉଳି ପଡ଼େ, ଟଙ୍କା ପଡ଼େ, ଆଉ ଇଏ ବିସ୍କୁଟ କିଛି ଅନ୍ୟ କିଛି ପଡ଼ିଛି ଯନ୍ତ୍ର।
କାର୍ତ୍ତିକରେ ମାସ ଯାକର ବ୍ରତ ପରେ ଶେଷ ଦିନରେ ମନ୍ଦିର ଦର୍ଶନ କରି ବାଲିଘାଟରେ ବୋଇତ ବନ୍ଦାଣ କରିଥାନ୍ତି ଶ୍ରଦ୍ଧାଳୁ। ଆଉ ବୋଇତ ବନ୍ଦାଣ ପରେ ପ୍ରବେଶ କରନ୍ତି ଏହି ଭିକ୍ଷୁକ ମେଳାକୁ। କିଏ ଚାଉଳ ଦିଏ ତ କିଏ ଟଙ୍କା ଓ ଖାଇବା ପାଇଁ ବିସ୍କୁଟ ବି ଦିଏ। ପୁଣି କିଏ ବସ୍ତ୍ର ଦାନ କରି ଧର୍ମ ମାସରେ ପୁଣ୍ୟ କମାଇଥାନ୍ତି। ପ୍ରାୟ 2ରୁ 3 ହଜାର ଭିକ୍ଷୁକ ଆଜି ଦିନରେ ଏଠାରେ ଭିକ୍ଷାବୃତ୍ତି କରନ୍ତି। ଅନନ୍ୟ ପରମ୍ପରା ଭିକ୍ଷୁକ ମେଳା ନିଆରା ଉଦାହରଣ ଦିଏ ଉତ୍କଳୀୟ ମହାନତାର। ଦାନ ଧର୍ମର ଏହି ପରମ୍ପରା ବାଲେଶ୍ୱରରେ ବହୁ ଆଗରୁ ରହିଆସିଛି, ଯାହା ଆଜି ବି କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ହଜାର ହଜାର ଭିକ୍ଷୁକଙ୍କୁ ଏଠାକୁ ଟାଣି ଆଣେ।
ଆମର ବିସ୍କୁଟ ଚାଉଳ ସବୁ ଦାନ କରୁଛନ୍ତି। ମୁଁ ଚାଉଳ ଦେଇଛି, ବିସ୍କୁଟ ଦେଇଛି, ମୋ ମିସେସ୍ ବି ଆସିଛି, ଛୁଆ ବି ଆସିଛି, ସମସ୍ତେ ଦେଇଛନ୍ତି। ଏଇଟା ଧର୍ମ ଗୋଟେ ଚାଲିଛି, ଗୋଟେ ପରମ୍ପରା ଗୋଟେ ଧର୍ମ ଚାଲିଛି ଏଟା।
ଆମର ବୋଇତ ବନ୍ଦାଣ ଉତ୍ସବ ଦିନ ହଜାର ହଜାର ଭିକ୍ଷୁକ ମାନେ ଆସନ୍ତି। ସେମାନଙ୍କୁ ଆମେ ଟିକେ ସାହାଯ୍ୟ କରିବା ପାଇଁ ଟିକେ ସେଉ ବୁନ୍ଦି ଆମେ ବାଣ୍ଟୁ। ପ୍ରତ୍ୟେକ ବର୍ଷ ଆମେ ଏଭଳିଆ ବାଣ୍ଟୁ। ଧର୍ମ କଲେ କଣ ହୁଏ, ମୁଁ ତ ଧର୍ମ କରିଛି ବୋଲି ମୁଁ ଭାବୁନାହିଁ। ମୁଁ ମୋର ଖୁସି ଲାଗୁଛି ଦବା ପାଇଁ, ସେଇଟା ହିଁ ମୋ ପାଇଁ ବଡ କଥା।
ଯେହେତୁ କାର୍ତ୍ତିକ ମାସ ପୁଣ୍ୟ ମାସ, ସେଥିପାଇଁ ଯେହେତୁ ପରମ୍ପରା ଅଛି ଦାନ ଧର୍ମ ହୁଏ, ସେଥିପାଇଁ ଦାନ ଧର୍ମ। ଫାର୍ଷ୍ଟ ଟାଇମ୍ ଆସିଛି, ମୋର ଅଭିଜ୍ଞତା ନାହିଁ।
ବାଲେଶ୍ୱରର ଏହି ନିଆରା ମେଳା ସାରା ଓଡ଼ିଶାରେ ପ୍ରାୟତଃ ବିରଳ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାରେ ଭିକ୍ଷୁକ ମେଳା ନିଆରା ଓ ଅନନ୍ୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।